ଦେଖନ୍ତୁ, ମାନେ ଆମ ଇଣ୍ଡିଆରେ ଯେଉଁ କହନ୍ତିନି, ଆମଦାନୀ ଆଠାନି ଆଣ୍ଡ ଖର୍ଚ୍ଚା ରୁପିଆ, ବୁଝିପାରିଲେ? ଆଠେଣୀଟେ ରୋଜଗାର ଥିବ କିନ୍ତୁ ଖର୍ଚ୍ଚ ଭାଇ ଟଙ୍କାଟେ ହେବ। ଡେଲିଭରି ବୟର life is not about the protagonist ଯିଏ କହିଛନ୍ତି। ଆହୁରି ବହୁତ ସାରା ଏମିତି କାହାଣୀ ହେଇକି ରହିଛି, ଯେଉଁଟାକି ଆସିବା ଦରକାର and ଲୋକ ଦେଖିବା ଦରକାର। Definitely film Delivery Boy. Delivery Boy, ଆପଣ ମୋବାଇଲ ଫୋନ୍ ବାହାର କରିକି ଗୋଟେ ଖାଇବା ପାଇଁ ଅର୍ଡ଼ର ଦେବା ଯେତିକି ସହଜ, କିନ୍ତୁ ସେ ଖାଇବାଟା ଜାଗାରେ ଉଠେଇକି ନେଇକି ଆସି ଲୋକ ପାଖରେ ପହଞ୍ଚେଇବା ସେତିକି କଷ୍ଟ। ବେଳେବେଳେ ରୁଟ୍ ଜଣାପଡ଼େନି। ବେଳେବେଳେ ଲୋକ କହନ୍ତି, ଆରେ ଏଇ ପାଖରେ ଅଛି, କେତେବେଳେ ଦୂରରେ ଅଛି। ଲୋକମାନେ ଗାଳି କରନ୍ତି, ଖାଇବା କାହିଁ ମୋ ପାଖରେ ଆସିନି। ବେଳେବେଳେ ଲୋକ ଅର୍ଡ଼ର କ୍ୟାନସଲ୍ ବି କରିଦିଅନ୍ତି। ତ ଗୋଟେ ଡେଲିଭରି ବୟ ଯେତେ କଷ୍ଟ ଦେଇକି ଯାଏ ଗୋଟେ ମାନେ ଖାଇବା ଫୁଡ଼ଟା ଡେଲିଭର କରିବା ପାଇଁ, ସେଇଟା ସେତିକି କଷ୍ଟ। ଆଣ୍ଡ ଡେଲିଭରି ବୟ ସହିତ ରୋଡ଼ରେ କ'ଣ ହୁଏ, that is that tragic. ତ ବହୁତ ସାରା ଫିଲ୍ମରେ ଅଛି ଏଭଳି ସିନ୍, ଯେଉଁଟାକି ପ୍ରଶଂସା ମୁଁ କରିବାକୁ ଚାହିଁବି। ମୁଁ ପ୍ରଶଂସା କରିବାକୁ ଚାହିଁବି ବୁଦ୍ଧାଦିତ୍ୟ ଭାଇଙ୍କର, ଯିଏକି ବହୁତ ବଢ଼ିଆ ନ୍ୟାଚୁରାଲ୍ ଆକ୍ଟିଂ କରିଛନ୍ତି ଗୋଟେ ଓକିଲ ହିସାବରେ। ଆଣ୍ଡ ଅନେଷ୍ଟି ଯେଉଁ କଥାଟା, ମଧୁବାବୁଙ୍କର ଶିଷ୍ୟ ଆଣ୍ଡ ବଚ୍ଚନ LLB ହେଲେ ବି ସେ ମଧୁବାବୁଙ୍କ ଶିଷ୍ୟ। ମଧୁବାବୁ ଯିଏକି ଆମ ଓଡ଼ିଶାର ପ୍ରଥମ ବାରିଷ୍ଟର, ଆଣ୍ଡ ତାଙ୍କର ସେ ଯେଉଁ ସ୍ପିରିଟଟା ନେଇକି ଯେଉଁ ଲଢ଼େଇ କରୁଛନ୍ତି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଅନ୍ ସ୍କ୍ରିନ୍ ପ୍ରେଜେନ୍ସ ସୁରମୟୀଙ୍କର ଆଉ ମୋତେ ବହୁତ ବଢ଼ିଆ ଲାଗିଲା। I think they should get together in real life. And ସବୁଠୁ ମେନ୍ USP କହିବି କାହିଁକି ସମସ୍ତେ ଆସିକି ଡେଲିଭରି ବୟ ଦେଖିବା କଥା, କାରଣ ଡେଲିଭରି ବୟ ହେଉଛି ଗୋଟିଏ ଓଡ଼ିଆ ଡିରେକ୍ଟର ଅଶ୍ୱିନ ତ୍ରିପାଠୀ ଯିଏ ଅଛନ୍ତି, ତାଙ୍କ ଫର୍ଷ୍ଟ ଡିରେକ୍ଟୋରିଆଲ ଡେବ୍ୟୁ, ଯିଏକି ଫାର୍ଷ୍ଟ ଏଇ ଫିଲ୍ମ ମାଧ୍ୟମରେ ଆସିଛନ୍ତି ଏବଂ ବହୁତ ହାର୍ଡ଼ ଲେବର କରିଛନ୍ତି ଆଣ୍ଡ ଅନେଷ୍ଟ କାମ କରିଛନ୍ତି। ଆଣ୍ଡ ଆପଣଙ୍କୁ ସେ ଫିଲ୍ମଟି ବହୁତ ଭଲ ଲାଗିବ। ବାକି ରହିଲେ ଶୈଳେନ୍ଦ୍ର ରହିଲେ, ଆଉ ଯିଏ ଆକ୍ଟ୍ରେସ୍ ରହିଲେ ପ୍ରିୟମ୍ବଦା, ଆଉ ବାକି ଅନ୍ୟ ସାଇଡ଼୍ ଆକ୍ଟର୍ସ ସନ୍ତୁ ଯିଏକି ଗୋଟେ ମେଜର ଆଟ୍ରାକ୍ସନ୍ ରହିଛନ୍ତି, ଆଉ ଚୌଧୁରୀ ବିକାଶ ଦାସ ଯିଏ ଅଛନ୍ତି, ତାଙ୍କର ବି ଅଭିନୟ କାହାକୁ ଆପଣ ଖୁଣିପାରିବେ ନାହିଁ। ଏବଂ ଗୋଟିଏ ଯେଉଁ ଡେଲିଭରି ବୟର ଯେଉଁ ଜର୍ଣ୍ଣି, ଯେତେ ମାନେ ଅଲ୍ ଅଫ୍ ଏ ସଡନ୍ ଯେତେବେଳେ ସେ ନିଜର ଅଧିକାର ପାଇଁ ଯେତେବେଳେ ସେ ଲଢ଼ୁଛି, ଏସବୁ ଜିନିଷ ମୁଁ କହିବି ଆପଣଙ୍କୁ ମୋଟିଭେଟ୍ କରିବ। ଗୀତର ଯେଉଁ ଫିଲ୍ମର ଗୀତ ଗୁଡ଼ିକ ଅଛି, ବହୁତ ବଢ଼ିଆ ହେଇଛି and everyone has tremendous job. I think A film ଆପଣ ଆସନ୍ତୁ, ଦେଖନ୍ତୁ। ଏବଂ ଗୋଟେ ମୁଁ ଏଗେନ୍ କହିବି ଯେ ଗୋଟେ ଡେଲିଭରି ବୟକୁ ବା ଗୋଟେ ଫୁଡ଼୍ ଅର୍ଡ଼ର କରିଦେବାଟା ଯେତିକି ସହଜ, କିନ୍ତୁ ଫୁଡ଼ଟା ଦୋକାନରୁ ଉଠେଇକି ଯେଉଁ ଲୋକ ପାଖରେ ପହଞ୍ଚେଇବା, ସେଇ ଯେଉଁ ଟେନସନ୍ଟା ଥାଏ, I think କି ସମସ୍ତେ ସେ ଜିନିଷଟା you come and experience. ମୋତେ ଭଲ ଲାଗିଲା ସେ ଯେଉଁ ଫାଷ୍ଟ ଯେଉଁ ଆଇଟମ୍ ସଙ୍ଗଟା ଯେଉଁ ହେଇଥିଲା ଅଶ୍ୱିନୀଙ୍କର ଯେଉଁଟା। ହଁ, ବାସ୍, ଏକ୍ଜାକ୍ଟଲି, ଗଭର୍ଣ୍ଣମେଣ୍ଟଙ୍କ ପଢ଼ୁନାହାନ୍ତି ପରେ ତେବେ ମନେ ନାହିଁ, କିନ୍ତୁ ସେ ଗୀତଟା ମୋର ବହୁତ ବଢ଼ିଆ ଲାଗିଲା। ବଚ୍ଚନ LLB ଯେଉଁ ବୁଦ୍ଧାଦିତ୍ୟ ଭାଇ ଯେଉଁ ର୍ୟାପ୍ କଲେ, ଯେ ପୁରା ବସିକି ସେ ଯେଉଁ ନାଲିଆ ଚୌକି ପକେଇକି ଯେଉଁ ପୁରା ହାତ ହଲେଇକି ଯେଉଁ ୟୋ ୟୋ କଲେ, ମସ୍ତ ବଢ଼ିଆ ଲାଗିଲା। ଆଣ୍ଡ ଯେଉଁ ବାକି ଆଉ ଯେଉଁ ସଙ୍ଗଟା ବି ଥିଲା, it was all awesome. Definitely come and watch Paisa Vasool and Odia cinema and Odia କଣ୍ଟେଣ୍ଟଟା। And definitely ମୁଁ କହିବି ଯେ ଡିରେକ୍ଟର ଅଛନ୍ତି ଅଶ୍ୱିନ ତ୍ରିପାଠୀ, ଏଗେନ୍ କହିବି ଫାର୍ଷ୍ଟ ଡିରେକ୍ଟୋରିଆଲ ଡେବ୍ୟୁ, ବହୁତ ବଢ଼ିଆ କାମ କରିଛନ୍ତି। ଆଣ୍ଡ ଏଭଳିଆ ପ୍ରୋଜେକ୍ଟ ଆହୁରି ଆଗକୁ ହେବା ଦରକାର। You must watch Delivery Boy definitely. A film ଆସିବା ଦରକାର, ଲୋକମାନେ ଦେଖିବା ଦରକାର, ଫିଲ୍ମଟାକୁ ସକ୍ସେସ୍ କରିବା ଦରକାର। ଆଣ୍ଡ ଡେଲିଭରି ବୟର life is not about the protagonist ଯିଏ କହିଛନ୍ତି। ଆହୁରି ବହୁତ ସାରା ଏମିତି କାହାଣୀ ହେଇକି ରହିଛି, ଯେଉଁଟାକି ଆସିବା ଦରକାର ଆଣ୍ଡ ଲୋକ ଦେଖିବା ଦରକାର। ଆଣ୍ଡ ଯେଉଁ କହନ୍ତିନି, ସବୁ କାମ ପଛରେ ଗୋଟେ ପରିଶ୍ରମ ଥାଏ, ଗୋଟେ ପ୍ରଡ୍ୟୁସରର ଏଫର୍ଟ ଥାଏ, ଗୋଟେ ଡିରେକ୍ଟରର ଭିଜନ୍ ଥାଏ, ଆକ୍ଟର୍ସମାନଙ୍କର କାମ ଥାଏ, ସବୁକୁ ନେଇକି ଗୋଟେ ଏଭଳିଆ ସିନେମା ଉତାରିବା, ମୁଁ କହିବି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଡେଫିନେଟଲି ଏଇଟା ଗୋଟେ ନୂଆ ସୂତ୍ରପାତ କରିବ ଗୋଟେ ସମୟର। ଆଣ୍ଡ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରିବି। I Hope sequel କ'ଣ ପ୍ରିକ୍ୱାଲ୍ ବି ଆସିବା।